ସାରା ଦେଶରେ ଏବେ ବହୁଛି ରାଜନୈତିକ ଝାଞ୍ଜି। ନିର୍ବାଚନ ଯେତେ ପାଖେଇ ଆସୁଛି, ଆରୋପ ପ୍ରତ୍ୟାରୋପ ସେତିକି ବଢ଼ିବାରେ ଲାଗିଛି। ନିର୍ବାଚନ ପ୍ରଚାରକୁ ସରଗରମ କରୁଛି ଷ୍ଟାର ପ୍ରଚାରକଙ୍କ ଭାଷଣ। ଜନତାଙ୍କୁ ପ୍ରଭାବିତ କରିବାକୁ ନେତାଏ ଦେଉଛନ୍ତି କୁଢ଼ କୁଢ଼ ପ୍ରତିଶ୍ରୁତି। ଦେଖିବା ଏ ସମ୍ପର୍କିତ ଖବର। ରାଜ୍ୟରେ ଏବେ ନିର୍ବାଚନ ତାତି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଓ ବିଜେଡି ଜୋରସୋରରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ପୁଣି ଥରେ ଗଡ଼ ହାତେଇବା ପାଇଁ ଲାଗି ପଡ଼ିଛନ୍ତି ବରଗଡ଼ର ବିଜେଡି ବିଧାୟକ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ। ତେବେ କିଭଳି ରହିଛି ବରଗଡ଼ରେ ନିର୍ବାଚନୀ ମାହୋଲ, ସେ ନେଇ ଅଧିକ ସୂଚନା ଦେବାକୁ ବିଧାୟକ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟଙ୍କ ସହିତ ବିଜେଡି କାର୍ଯ୍ୟାଳୟରେ ଅଛନ୍ତି ଆମ ରିପୋର୍ଟର ସନ୍ତୋଷ ବହି। ସିଧାସଳଖ ଜାଣିବା କେମିତି ରହିଛି ସେଠାକାର ମାହୋଲ। ସନ୍ତୋଷ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ବରଗଡ଼ରେ ନିର୍ବାଚନୀ ମାହୋଲ କେମିତି ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ବିଜେପୁରରୁ ଲଢୁଛନ୍ତି ଏଥରକ, ନିହାତି ଭାବରେ ଗୋଟେ ଅଲଗା ଟାଇପ୍ର ଥିବ ସେଠାକାର ପରିବେଶ ଏବଂ ଟକ୍କର ଯଦି ଆମେ କହିବା ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ଜୋରଦାର ହେବ ବୋଲି କୁହାଯାଉଛି।
ଦେଖନ୍ତୁ ସୁପ୍ରିୟା, ଏବେ ଆମେ ବରଗଡ଼ ବିଜେଡି ତାଙ୍କର ଯେଉଁ ନିଜର ଭବନ ସାମ୍ନାରେ ବିଜେଡି ଅଫିସ୍ ଅଛି, ସେ ଅଫିସ୍ ସାମ୍ନାରେ ଆମେ ଛିଡ଼ା ହେଇଛୁ। ଆଉ ସେଠି କର୍ମୀଙ୍କର ଭିଡ଼ ଜମିଛି, ସେ କେଉଁଆଡ଼େ ପ୍ରଚାର କରିବାକୁ ଯାଇପାରୁନାହାନ୍ତି। ଏତେ ସଂଖ୍ୟାରେ ଆସୁଛନ୍ତି ସକାଳୁ, ମାନେ ସେ ନିଜେ ଗାଧେଇବା ଖାଇବା ବି ପ୍ରୋବ୍ଲେମ୍ ହେଉଛି। ଏତେ ଲୋକ କର୍ମୀ ଭିଡ଼ ରହିଛନ୍ତି ବରଗଡ଼ରେ ଯେ ଲୋକ ବରଗଡ଼ ଲୋକସଭା କହନ୍ତୁ କି ବିଧାନସଭା କହନ୍ତୁ, କିନ୍ତୁ ଲୋକସଭାର ତ ସେ ପ୍ରଚାରରେ ବାହାରି ଯାଇଗଲେଣି, କିନ୍ତୁ ବିଧାନସଭାର ଯିଏ ଅଛନ୍ତି ଆମର ଦେବେଶ ଆଚାର୍ଯ୍ୟ, ସେ ଗତ 2014ରେ ନିର୍ବାଚିତ ହେଇକି 2019 ପର୍ଯ୍ୟନ୍ତ ତାଙ୍କର ହାତରେ ଥିଲା। ଏବେ ସେ ପୁଣି ଟିକେଟ୍ ପାଇଛନ୍ତି। ଆଉ କିପରି ତାଙ୍କର ମାହୋଲ ରହିବ, କିପରି ତାଙ୍କର ରଣନୀତି ରହିବ, ତାପରେ ଏପଟେ ନବୀନ ପଟ୍ଟନାୟକ ନିଜେ ବିଜେପୁରକୁ ଆସି ସେଠି ଏଠି ବିଜେପୁରରେ ଛିଡ଼ା ହେଉଛନ୍ତି, ତାକୁ କିପରି ସେ ଇଏ କରିବେ, ତାକୁ ନେଇକରି ଆମର ଏବେ ତାଙ୍କୁ ପଚାରୁଛୁ ଆମେ ସିଧାସଳଖ ଦେବେଶ ଆଚାର୍ଯ୍ୟଙ୍କୁ। ଆଜ୍ଞା, ଆପଣ କହନ୍ତୁ କିପରି ରହିବ ଆପଣଙ୍କର ରଣନୀତି? ଏପରେ ବିଜେପୁର ଯେହେତୁ ବିଜେପୁରରେ ଛିଡ଼ା ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାପରେ ହେଭି ୱେଟ୍ ଆପଣଙ୍କର ଜିଲ୍ଲାରେ ହେଭି ୱେଟ୍ ରହିଛନ୍ତି ସମସ୍ତେ, ତାକୁ ନେଇକରି ଆପଣ କିପରି ଆପଣଙ୍କର ରଣନୀତି କରୁଛନ୍ତି ତା ଉପରେ ଟିକେ ଆପଣ କହିବେ।
ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ଲାଗି ଗୋଟେ ଗର୍ବର କଥା ଯେ ଓଡ଼ିଶାର ଜନପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଚଳିତ ନିର୍ବାଚନରେ ବରଗଡ଼ ଜିଲ୍ଲାର ବିଜେପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଇଛନ୍, ଯେନ୍ଟାକି ବରଗଡ଼ ନିର୍ବାଚନ ମଣ୍ଡଳୀକେ ଲାଗିକିରି ଅଛି। ଏବଂ ଯେହେତୁ ବରଗଡ଼ ଜିଲ୍ଲାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍, ବରଗଡ଼ ଜିଲ୍ଲାରେ ଗୋଟେ ବିଜୁ ଜନତା ଦଳ ଫେଭରରେ ଗୋଟେ ହାୱା ବହୁଛି ଏବଂ ଲୋକଙ୍କର ବହୁତ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ଯେ ନବୀନ ପଟ୍ଟନାୟକ ନିର୍ବାଚିତ ହେଇକିରି ଗଲା ପରେ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଯେନ୍ ଡେଭଲପମେଣ୍ଟର କାମ ଆରମ୍ଭ ହେଇଛି ସେଟାକେ ଆହୁରି କ୍ଷିପ୍ର ବେଗରେ ଆମେ ଏ ଅଞ୍ଚଳରେ କରିପାରମୁ। ଆମେ ଏବଂ ବିଗତ 2014ରେ ବରଗଡ଼ର ଜନସାଧାରଣଙ୍କର ଆଶୀର୍ବାଦରେ ଏ ଅଞ୍ଚଳର ପ୍ରତିନିଧି ହେବାର ମୁଇଁ ଯେନ୍ ସୁଯୋଗ ପାଇଥିଲି, ସେ ସମୟରେ ବହୁତ ଗୁଡ଼ାଏ ଡେଭଲପମେଣ୍ଟ କାମ ଆମେ କରିଛୁ ଏବଂ ସେଇ ଡେଭଲପମେଣ୍ଟର ମୁଦ୍ଦାକେ ନେଇକରି ଆମେ ଲୋକଙ୍କର ପାଖକେ ଯାଉଛୁ।
କ'ଣ ରହିଯାଇଛି ଏବେ ଯେ ଆପଣ କ'ଣ କ'ଣ ରହିଯାଇଛି ଆପଣଙ୍କର ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ କ'ଣ ରହିଯାଇଛି, କାହାକୁ ଆପଣ ଆଉ ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଛନ୍ତି, କ'ଣ ଅସୁବିଧା ରହିଛି ଆପଣଙ୍କର ଏରିଆରେ ଆପଣ ତାଙ୍କୁ ଫୁଲଫିଲ୍ କରିବା ପାଇଁ ଏବେ ଛିଡ଼ା ହେଇଛନ୍ତି, ତା ଉପରେ ଟିକେ କହିବେ।
ଆମେ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଲାଗି ଗତ 2014 ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲୁ, ଯେନ୍ଥିରୁ କି ସଂଖ୍ୟାଧିକ ପ୍ରୋଜେକ୍ଟ ଆମେ କରିସାରିଲୁନୁ ଏବଂ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ବର୍ତ୍ତମାନ କାମ ଚାଲୁଛେ ଏବଂ ବହୁତ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ପାଇପଲାଇନ୍ରେ ଅଛି। ଆପଣ ଜାଣିଛନ୍ ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ଯେହେତୁ ଜନସଂଖ୍ୟା ବି ବୃଦ୍ଧି ହେଉଛି, ଲୋକଙ୍କ ଡିମାଣ୍ଡ ବି ବୃଦ୍ଧି ହେଉଛି, ଆମର ଏଇ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଆମେ ଚାହୁଁଛୁ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଆହୁରି ଡେଭଲପମେଣ୍ଟର ଯେନ୍ ଧାରା ଅଛି ସେଟାକେ ଆହୁରି ବ୍ୟାପକ ଭାବରେ କରିପାରମୁ। ବିଶେଷ କରି ବରଗଡ଼ ସହର ଲାଗିକିରି ଯେନ୍ flood embankment cum ring road ହେଲା, କି ବରଗଡ଼ ସହରରେ ଗୋଟେ ଆନିକଟର ବ୍ୟବସ୍ଥା ହେଲା, କି ବରଗଡ଼ ସହରରେ ଯେନ୍ ନୂଆ କରି ତିଆରି ହେଇଛେ ହସ୍ପିଟାଲ ସେ ବିଲ୍ଡିଂକେ ସିଫ୍ଟିଂର ହେଲା, ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଆମର ରହିଛେ, ସେଟା ଲୋକଙ୍କର ପାଖକେ ନେଇକରି ଆମେ ଯାଉଛୁ।
ତ ଏତେ କଥା ହେଉଛି ସୁପ୍ରିୟା ଯେ ଦେଖନ୍ତୁ ଏତେ ଜିନିଷ ସେ ରଖିଛନ୍ତି ଆଗରେ 2019ରୁ 2024 ପର୍ଯ୍ୟନ୍ତ ତାଙ୍କର ଯେଉଁ ଜିନିଷ ଆଉ ରହିଯାଇଛି ତାକୁ ଫୁଲଫିଲ୍ କରିବେ। ପୁଣି ସେ ଯେଉଁ ଆମର ରହିଯାଇଛନ୍ତି କର୍ମୀମାନେ କ'ଣ ତାଙ୍କ ଗାଁରେ ରହିଛି, ତାଙ୍କ ଗାଁର ସୁବିଧା କ'ଣ ରହିଛି, ତାଙ୍କ ଗାଁରେ କ'ଣ ସୁବିଧା ହେଇଛି, ଆମେ କିଛି ତାଙ୍କ ସାଙ୍ଗରେ ରହିଥିବା କର୍ମୀଙ୍କୁ ପଚାରିବା। ଆଜ୍ଞା, ଆପଣ କହିବେ ଆପଣଙ୍କର ଗାଁ ମାନଙ୍କୁ କେନ୍ତା ଟାଇପ୍ର କାଣା ରହିଛି କାଣା ନାହିଁ ତାର ଉପରେ କହିବେ। ଆପଣ ଗୋଟେ ପାର୍ଟିରୁ ଆସିକିରି ଗୋଟେ ପାର୍ଟିରେ ଏବେ ଆପଣ ଜଏନ୍ କରିଛନ୍, କାଣା ରହିଛି ଆପଣ କହିବେ?
ଆମେ ତ ବିଜେପିରୁ ଆସିକିରି ବିଜେଡ଼ିରେ ଜଏନ୍ କରିଛୁଁ। ଦେଖିଲୁ ଯେ ବିଜେପି ଆମର ଅଞ୍ଚଳରେ କିଛି ବିକାଶ କରି ନାଇଁ ପାରିଲେ ବୋଲେ ବିଜେଡ଼ି ଦେଖିଲୁ ବହୁତ ଡେଭଲପ୍ କରିଛନ୍, ବହୁତ କାମ ହେଇଛେ। କହିବାର୍କେ ଗଲେ ବନ୍ଧନୁ ନେଇକିରି, ସ୍କୁଲନୁ ନେଇକିରି, ବ୍ରିଜ୍ ଫ୍ରିଜ୍, ପାଏନ୍ ଟାଙ୍କି ସବୁ ବହୁତ କାମ ହେଇଛେ। ଆଉ ଫେର୍ ବି ଆମେ କାମ ହେବା ବୋଲି ଆଶା ରଖିଛୁଁ ଆଉ ବହୁତ କାମ ହେବା।
ହଁ, ଦେଖନ୍ତୁ, ସମସ୍ତେ ଆଶା ରଖିଛନ୍ତି ଯେ ନବୀନ ପଟ୍ଟନାୟକ କିଭଳି ତାଙ୍କର ଭାବମୂର୍ତ୍ତିକୁ ସମସ୍ତଙ୍କର ପସନ୍ଦ ରହିଯାଇଛି, ଆଉ ବରଗଡ଼ରେ ବି ମଧ୍ୟ ସେ ଲୋକଙ୍କୁ ନିର୍ବାଚିତ କରିକିରି, ଭୋଟରଙ୍କୁ ମାନେ ପ୍ରାର୍ଥୀଙ୍କୁ ନିର୍ବାଚିତ କରିକିରି, ବିଜେଡ଼ି ପ୍ରାର୍ଥୀଙ୍କୁ ନିର୍ବାଚିତ କରିକିରି ସେ ଦେବେ ବୋଲିକିରି କହୁଛନ୍ତି ସୁପ୍ରିୟା।
ଭାବରେ ସନ୍ତୋଷ, କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି ଲୋକପ୍ରିୟତା ଏବଂ ଭାବମୂର୍ତ୍ତିକୁ ନେଇକି ପ୍ରଭାବିତ ହେଉଛନ୍ତି ଅନ୍ୟ ଦଳର ଲୋକମାନେ ଏବଂ ବିଜେଡିରେ ସାମିଲ ହେଉଛନ୍ତି, ଏବଂ ବରଗଡ଼ରେ ଗୋଟେ ପ୍ରକାର ନିର୍ବାଚନୀ ମାହୋଲ ବା ନିର୍ବାଚନୀ ହାୱା ଗୋଟେ ପ୍ରକାର ବହୁତ ଜୋରସେ ବହୁଛି ଏବଂ ଯାହାଦ୍ୱାରା ଆଗାମୀ ନିର୍ବାଚନରେ ବିଜେଡିକୁ କେତେ ବହୁମତ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା।